ଗଜପତି ଜିଲ୍ଲାରେ ବିଜେପି ତାର ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଦଳକୁ ସୁଦୃଢ କରିବା ପ୍ରୟାସ ଜାରି ରଖିଛି। କାଶୀନଗର ବ୍ଲକ ଖଣ୍ଡବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଟିଗୁଡ଼ା ଗ୍ରାମରେ ଭାରତୀୟ ଜନତା ଦଳ ତରଫରୁ ଏକ ମହାମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଏହି ପର୍ବ ଅବସରରେ ପାରଳାଖେମୁଣ୍ଡି ମାନ୍ୟବର ବିଧାୟକ ଶ୍ରୀ କେ ନାରାୟଣ ରାଓ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଜିଲ୍ଲାରେ ଏବଂ କାଶୀନଗର ଖଣ୍ଡବା ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର ଦଳୀୟ କାର୍ଯ୍ୟକର୍ତ୍ତାମାନେ ମାନ୍ୟବର ବିଧାୟକ ଶ୍ରୀ ରାଓଙ୍କ ପ୍ରେରଣା ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେପି ସହ ଜଡ଼ିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଖାଣ୍ଡବା ସରପଞ୍ଚ, ପୂର୍ବତନ କାଶୀନଗର ବ୍ଲକ ଅଧ୍ୟକ୍ଷଙ୍କ ମିଳିତ ଉଦ୍ୟମ ଏବଂ ବିଜେପିର ବହୁ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ସଭାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବଲରାଜୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କେତେ ଦୂର ହେଲ୍ପ ହେବ ବୋଲି ଆପଣ ଭାବୁଛନ୍ତି?
ଆଜି ଖଣ୍ଡବା ପଞ୍ଚାୟତର ମିଶ୍ରଣ ପର୍ବରେ ମୋର ପୁରୁଣା ବନ୍ଧୁ ଆର୍ ସତୀଶ ସାଙ୍ଗରେ ଆମର ସିନିୟର ଲିଡର ସୂର୍ଯ୍ୟନାରାୟଣ ଆଉ ଦୁଇଟା ଏକ୍ସ ସରପଞ୍ଚ ଋଷି ଆଣ୍ଡ କବିତାମ୍ମା ସାଙ୍ଗରେ ପ୍ରାୟ 300 ଲୋକ ସାଙ୍ଗରେ ଆଜି ଏ ମିଶ୍ରଣ ପର୍ବ ଭିତରେ ଆରମ୍ଭ ହେଇଥିଲା। ତାପରେ ବୋଧରା ପଞ୍ଚାୟତର ପ୍ରାୟ ଗୋଟେ 100 ଜଣ ଆଜି ମିଶିଛନ୍ତି। ଆଉ ସିଏଲ୍ ପଞ୍ଚାୟତରେ ଆଜି ମିଶିବାର ଥିଲା ଗୋଟେ 200 ଲୋକ, ତାଙ୍କର ଆଜି ଜଣେ ଏକ୍ସପାୟାର କରିବାରୁ ଆଜି ତାଙ୍କ ଆସିପାରିଲେନି। ଆଜି 400 ଲୋକ, ଖାଣ୍ଡବା ପଞ୍ଚାୟତ 300, ବୋଧରା ପଞ୍ଚାୟତ 100, 400 ଲୋକ ଆଜି ଆମେ ଦଳରେ ମିଶିଛନ୍ତି। ଆଉ ଆମେ ମିଶିକି ଆଗରୁ ବି କାମ କରୁଥିଲୁ, ଯେଉଁମାନେ ସରପଞ୍ଚ ହଉ, ସେ ସତୀଶ ହଉ, ନହେଲେ ଆମର ସୂର୍ଯ୍ୟନାରାୟଣ, ସମସ୍ତେ ମିଶିକି କାମ କରୁଛୁ। ତାଙ୍କ ବିଷୟ ମୁଁ ଜାଣିଛି, ମୋ ବିଷୟ ତାଙ୍କେ ଜାଣିଛନ୍ତି। ଆଗାମୀ ଦିନରେ ଆମର ସତୀଶର ନେତୃତ୍ୱରେ ନିଶ୍ଚିତ ଭାବରେ ଏ ବ୍ଲକଟା ବହୁତ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ହେବ, ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶା କରୁଛି।
ହେଲେ ଆଗାମୀ ଦିନରେ ଯେଉଁ ଆଗକୁ ଅଛି, ଯେଉଁ ଏହା ଆପଣଙ୍କର ଗୋଟେ ଦଳ ପାଇଁ ଗୋଟେ ସୁଦୃଢ଼ କରୁଛି ଏବଂ କାଶୀନଗର ବ୍ଲକ ଆପଣଙ୍କ ହାତରେ ରହିଲା ବୋଲି ଆପଣ
ନିଶ୍ଚିତ ଭାବରେ ମାନେ ସତୀଶ ତାଙ୍କର ଗ୍ରୁପ୍, ସୂର୍ଯ୍ୟନାରାୟଣ ଗ୍ରୁପ୍ ଆସିଲା ପରେ ନିଶ୍ଚିତ ଭାବରେ ଏଇଟା ବହୁତ ଷ୍ଟ୍ରଙ୍ଗ ହେବ। ଆଉ ଏ ବ୍ଲକଟା ପ୍ରାୟ 20 ବର୍ଷ ହେଲା ଆମ ହାତରେ ଅଛି, ଏବେ ବି ଆମ ହାତରେ ରହିବ ବୋଲି ଆମ ଆଶା।